ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓଟି ଆପଣମାନେ ଯଦି ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି, ତେବେ ଆପଣମାନେ ଜାଣିପାରିବେ ଯେ ସଙ୍କଟମୋଚନ ବଜରଙ୍ଗବାଲିଙ୍କର କେଉଁ ଦୁଇଟି ରାଶି ପ୍ରିୟ ହୋଇଥାଏ ବା ଏହି ଦୁଇଟି ରାଶି ଭଗବାନଙ୍କର କୃପା ଫଳରେ, ସଙ୍କଟମୋଚନଙ୍କ କରୁଣା ଫଳରେ ନିଶ୍ଚିତ ଭାବରେ ସଦାବେଳେ ଉନ୍ନତି କରିଥାନ୍ତି ବା ସବୁବେଳେ ସଫଳତା ପ୍ରାପ୍ତ କରିଥାନ୍ତି। ତେବେ ଆପଣମାନଙ୍କୁ କହି ରଖୁଛି ଯେ ଆପଣମାନଙ୍କର ଯଦି ଏହି ରାଶି ହୋଇଥାଏ, ତେବେ ମାନିକି ଚାଲନ୍ତୁ ଯେ ଜୀବନରେ ଆପଣ ବହୁତ କମ୍ ଥର ବିଫଳତାର ଶିକାର ହେବେ ବା ବିଫଳତା ପାଇବେ। ଅନେକ ଥର ସଙ୍କଟମୋଚନଙ୍କ କାରଣରୁ ନିଶ୍ଚିତ ଭାବରେ ଆପଣ ନିଜ ଜୀବନରେ ଖୁବ୍ ଭଲ କରିବେ। ଦର୍ଶକ ବନ୍ଧୁ, ଆମ ଜୀବନରେ ଯାହା ବି କିଛି ଅସୁବିଧା ହୋଇଥାଏ, ଆମ ଦୈନନ୍ଦିନ ଜୀବନରେ ଯାହା ବି କିଛି କଷ୍ଟ, ଯାହା ବି କିଛି ଅସୁବିଧାର ଆମେ ସମ୍ମୁଖୀନ ହୋଇଥାଉ, ତାହା କେବଳରୁ କେବଳ ଆମ ଗ୍ରହମାନଙ୍କର ଗତି ଫଳରେ ହୋଇଥାଏ। ଯଦି ଆମର ଗ୍ରହମାନଙ୍କର ଗତି ଠିକ୍ ଭାବେ ହେଉନାହିଁ, ତେବେ ନିଶ୍ଚିତ ଭାବରେ ଏହା ଆମ ଦୈନନ୍ଦିନ ଜୀବନରେ ଦେଖାଯାଇଥାଏ। ଯଦି ସଙ୍କଟମୋଚନ ହନୁମାନଙ୍କର କୃପା ଆମେ ପାଇଥାଉ, ତେବେ ନିଶ୍ଚିତ ଭାବରେ ଆମେ ସେ କାର୍ଯ୍ୟରେ ବା ସେ ଜାଗାରେ ଆମର ବିଫଳତା ଆଗକୁ ନ ଆସି ବରଂ ଆମେ ସଫଳତା ପାଇଥାଉ। ଦର୍ଶକ ବନ୍ଧୁ, ଏପରି ଗ୍ରହ ଦୋଷ ଅନେକ ଗୁଡ଼ିଏ ରହିଥାଏ, ଯାହାଫଳରେ ଆମ ଜୀବନରେ ବିଫଳତା ଲାଗି ରହିଥାଏ ଏବଂ ଆମେ ଶତ ଚେଷ୍ଟା କଲା ପରେ ମଧ୍ୟ ସେ ସବୁଥିରୁ ଆମେ ମୁକୁଳି ଯାଇପାରନ୍ତି ନାହିଁ କିମ୍ବା ବର୍ତ୍ତି ଯାଇପାରନ୍ତି ନାହିଁ। ଅସୁବିଧା ଯେମିତି ଆମ ପଛରେ ପଡ଼ିଯାଇଥାଏ। ତେବେ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ଆମେ ସେପରି ଦୁଇଟି ଭାଗ୍ୟଶାଳୀ ରାଶିମାନଙ୍କର ବିଷୟରେ କହିବୁ, ଯାହା ଆପଣ ଯଦି ହୋଇଥାନ୍ତି, ତେବେ ଆପଣ ନିଜ ପରିବାରକୁ ଉନ୍ନତିର ଆଡ଼କୁ ଟାଣି ନେବେ। ଆପଣ କେବଳ ଆପଣଙ୍କ ପରିବାରର ଉନ୍ନତିର ଏକମାତ୍ର କାରଣ ସାଜିବେ, ଯାହାଙ୍କ ପାଖରେ ହନୁମାନଙ୍କର କୃପା ରହିଛି ବା ସଙ୍କଟମୋଚନଙ୍କର କୃପା ରହିଛି। ତେବେ ଡେରି ନକରି ଦର୍ଶକ ବନ୍ଧୁ, ଆପଣ ତଳେ କମେଣ୍ଟ ବକ୍ସରେ ଜୟ ହନୁମାନ କମେଣ୍ଟଟିଏ କରି ରଖନ୍ତୁ ଏବଂ ଆସନ୍ତୁ ଆମେ ଜାଣି ରଖିବା ଯେ କେଉଁ ଦୁଇଟି ଭାଗ୍ୟଶାଳୀ ରାଶିମାନେ କ'ଣ କ'ଣ ବା କେଉଁ ପ୍ରକାରର ଉନ୍ନତି ସେମାନେ ଆଗାମୀ ସମୟରେ କରିବେ ବା ବର୍ତ୍ତମାନ ସମୟରେ ସେମାନଙ୍କର ସ୍ଥିତି କିଭଳି ଅଛି, ତାହା ଆଜିର ଏହି ଭିଡ଼ିଓରେ ଆମେ ଜାଣିବା। ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଯେଉଁ ରାଶି ରହିଛି ତାହା ହେଉଛି କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କୁ କହି ରଖେ ଯେ ଆପଣମାନେ ପ୍ରତି ମାସର ମଙ୍ଗଳବାରରେ ପ୍ରାୟତଃ ଥରେ କିମ୍ବା ଦୁଇଥର ଆପଣ ହନୁମାନ ମନ୍ଦିରକୁ ଯାଆନ୍ତୁ ଏବଂ ଦୀପଟିଏ ଅର୍ପଣ କରନ୍ତୁ ଏବଂ ସକାରାତ୍ମକ ଚିନ୍ତାଧାରା ଏବଂ ମନକୁ ପବିତ୍ର ରଖି ଆପଣମାନେ ଜୟ ହନୁମାନ 108 ଥର ଜପ କରନ୍ତୁ। ଏହା କଲେ ନିଶ୍ଚିତ ଭାବରେ ଆପଣଙ୍କୁ ଉନ୍ନତିର ଆଭାସ ଆପଣମାନଙ୍କୁ ମିଳିବ। ଏବଂ ଆପଣମାନଙ୍କୁ କହି ରଖେ ଯେ ଯଦି ଆପଣମାନେ ଅଧିକ ମାତ୍ରାଧିକ ଆମିଷ ଭୋଜନ କରୁଥିଲେ, ତେବେ ଆପଣମାନଙ୍କୁ କହି ରଖୁଛି ଯେ ଆପଣଙ୍କୁ ସେ ଅଳ୍ପ ସମୟ ପାଇଁ ସେସବୁ ତ୍ୟାଗ କରିବା ପାଇଁ ପଡ଼ିବ ଏବଂ ଯେଉଁ ବାରେ ଆପଣ ଏହାକୁ କରୁଛନ୍ତି, ନିଶ୍ଚିତ ଭାବରେ ସେଦିନ ଆପଣ ଏହାକୁ ବର୍ଜନ କରିବା ଉଚିତ ଏବଂ ଆପଣମାନେ ହନୁମାନଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ, ସନ୍ଧ୍ୟାବେଳେ ଦୀପ ପ୍ରଦାନ କରନ୍ତୁ। ଆପଣଙ୍କ ପାଇଁ ଏହା ଖୁବ୍ ଭଲ ରହିବ ଏବଂ ଆପଣଙ୍କ ପରିବାର ନିଶ୍ଚିତ ଭାବରେ ଉନ୍ନତିରେ ଏହା ସହାୟକ ହେବ। ତେଣୁ ଆପଣମାନେ ଯଦି କର୍କଟ ରାଶିର ବ୍ୟକ୍ତି ଅଟନ୍ତି, ତେବେ ନିଶ୍ଚିତ ଭାବରେ ଏହି କାର୍ଯ୍ୟଗୁଡ଼ିକ ସବୁ କରିକି ରଖନ୍ତୁ। ଥରେ ଯଦି ଆପଣ ଏହାକୁ କରୁଛନ୍ତି, ତେବେ ଆପଣଙ୍କୁ ମିଳୁଥିବା ଉନ୍ନତି ଦୁଇଗୁଣ ହୋଇଯିବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ନମ୍ବର 2ରେ ଯେଉଁ ରାଶି ରହିଛି ତାହା ହେଉଛି ଧନୁରାଶି। ଧନୁରାଶିର ବ୍ୟକ୍ତିବିଶେଷମାନଙ୍କୁ କହିଦେଉଛି ଯେ ଯଦି ଆପଣମାନଙ୍କର ଅସୁବିଧା ଲାଗି ରହୁଥିଲା ଏବଂ ଆପଣମାନେ କୌଣସି କାର୍ଯ୍ୟରେ ଆପଣ ମନ ସ୍ଥିର କରିପାରୁନଥିଲେ, ସବୁବେଳେ ଆପଣ ଅଧୈର୍ଯ୍ୟ ରହୁଥିଲେ, ଆପଣଙ୍କ ଧୈର୍ଯ୍ୟହୀନ ହୋଇପଡ଼ିଥିଲେ, କୌଣସି କାର୍ଯ୍ୟରେ ଆପଣଙ୍କୁ ଅଧିକ ନିଷ୍ଠା ବା ଅଧିକ ମନ ଦେଲା ପରେ ମଧ୍ୟ ସେ ସବୁ କାମ ଆପଣଙ୍କର ଅସଫଳ ହେଉଥିଲା, ତେବେ ଆପଣମାନଙ୍କୁ କହି ରଖୁଛି ଯେ ଆପଣମାନେ ହନୁମାନଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ ବା ସଙ୍କଟମୋଚନଙ୍କୁ ଆରାଧନା କରନ୍ତୁ। ଏହା ମଧ୍ୟ ହୋଇପାରେ ଯେ ଆପଣ ସଫଳତାର ପାହାଚରୁ ଆପଣ ବିଫଳତା ଆଡ଼କୁ ଚାଲି ଆସୁଛନ୍ତି ଏବଂ ଆପଣଙ୍କ ଜୀବନରେ ସଫଳତା ପାଖାପାଖିରେ ଆପଣ ପହଞ୍ଚିଯିବା ପରେ ମଧ୍ୟ ଆପଣ ସେହିଠାରୁ ହିଁ ବିଫଳତା ଆଡ଼କୁ ଗତି କରୁଛନ୍ତି। ତେବେ ଆପଣମାନେ ଯଦି ଧନୁରାଶିର ବ୍ୟକ୍ତି ଅଟନ୍ତି, ଆପଣଙ୍କ ପରିବାରରେ ଆପଣଙ୍କ ଠାକୁର ଘରେ ଏକ ହନୁମାନଙ୍କର ଫଟୋ କିମ୍ବା ମୂର୍ତ୍ତି ଆଣି ରଖନ୍ତୁ। ଯଦି ତାହା ଆଗରୁ ଅଛି, ତେବେ ଆପଣ ଯଦି ଧନୁରାଶିର ବ୍ୟକ୍ତି ଅଟନ୍ତି, ତେବେ ତାକୁ ଥରୁଟିଏ ପ୍ରତି ମଙ୍ଗଳବାର ଦିନ ପୂଜା ଅର୍ଚ୍ଚନା କରନ୍ତୁ। ଦେଖିବେ ଆପଣଙ୍କର ସବୁ ଦୁଃଖ କଷ୍ଟ ନିଶ୍ଚିତ ଭାବରେ ଦୂର ହୋଇଯିବ ଏବଂ ଆପଣମାନେ ପୁଣି ଥରେ ସଫଳତା ଆଡ଼କୁ ଗତି କରିବେ ଏବଂ ଚାହୁଁଥିବା ସବୁ ଜିନିଷ ଯାହା ଆପଣଙ୍କ ଜୀବନରେ ପୂର୍ବରୁ ଅଛି, ତାହା ଆପଣ ନିଶ୍ଚିତ ଭାବରେ ପ୍ରାପ୍ତି କରିପାରିବେ। ଏବଂ ଆପଣମାନଙ୍କୁ କହି ରଖେ ଯେ ଧନୁରାଶିର ବ୍ୟକ୍ତି ଅଟନ୍ତି, ତେବେ ଆପଣ ନିଜେ ଆପଣଙ୍କ ଘରକୁ ଉନ୍ନତି ଆଡ଼କୁ ଟାଣି ନେଇଯିବେ। ଏହି ଥିଲା ଦର୍ଶକ ବନ୍ଧୁ ସେଇ ଦୁଇଟି ରାଶି। ଭିଡ଼ିଓଟି ପସନ୍ଦ ଆସିଥିଲେ ତଳେ ଜୟ ହନୁମାନ ନିଶ୍ଚିତ ଭାବରେ କମେଣ୍ଟଟିଏ କରନ୍ତୁ। ଧନ୍ୟବାଦ।